ମଣିଷକୁ ବିଲୁଆ କାମୁଡ଼ିଲା, ମଣିଷର କିଛି ହେଲାନି, ହେଲେ ଛଟପଟ ହୋଇ ମରିଗଲା ବିଲୁଆ। ହଁ ଆଜ୍ଞା, ଆପଣମାନେ ଶୁଣିଥିବେ କି କୌଣସି ହିଂସ୍ର ଜନ୍ତୁ କାମୁଡ଼ିବା ଦ୍ୱାରା ଦେହରେ ବିଷ ଚରିଯାଏ, ଫଳରେ ମଣିଷର ମୃତ୍ୟୁ ହେବାର ଅନେକ ସମ୍ଭାବନା ରହିଥାଏ। ହେଲେ ଏଠାରେ ତ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ବିଲୁଆ ମଣିଷକୁ କାମୁଡ଼ିବା ଦ୍ୱାରା ବିଲୁଆର ମୃତ୍ୟୁ ହୋଇଛି। ଯେଉଁ ଘଟଣାକୁ ଶୁଣି ଖୋଦ୍ ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମଣିଷକୁ କାମୁଡ଼ିବା ବିଲୁଆ ପାଇଁ ଏଠି ମହଙ୍ଗା ପଡ଼ିଛି। ମଣିଷକୁ କାମୁଡ଼ି ଆଖି ବୁଜିଦେଇଛି ବିଲୁଆ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ମାତ୍ର ଘଟଣାଟି ପୁରା ସତ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରିମା ପଞ୍ଚାୟତ ନିଧିଗୁଡ଼ି ଗାଁରେ। ଏହି ଗାଁର ଜଣେ 70 ବର୍ଷର ବୃଦ୍ଧ ଗାଧୋଇବାକୁ ଯିବାବେଳେ କାମୁଡ଼ି ଦେଇଥିଲା ବିଲୁଆ। ହେଲେ ସେ ବୃଦ୍ଧଙ୍କୁ କାମୁଡ଼ିବା ବିଲୁଆକୁ କାଳ ହେଲା। ଜଣେ 70 ବର୍ଷର ବୃଦ୍ଧ ଗାଁ ପୋଖରୀକୁ ଗାଧୋଇବାକୁ ଯିବାବେଳେ ହଠାତ୍ ଗୋଟିଏ ବିଲୁଆ ଦୌଡ଼ି ଆସିଥିଲା ଆଉ ବୃଦ୍ଧଙ୍କୁ ପାଣି ଭିତରେ ମାଡ଼ି ବସି ଦୁଇ ହାତକୁ କାମୁଡ଼ି ଦେଇଥିଲା। ବିଲୁଆ ଯେତେବେଳେ ବୃଦ୍ଧଙ୍କୁ ଝୁଣି ଝୁଣି ଖାଇଯାଉଥିଲା, ସେତେବେଳେ ବୃଦ୍ଧ ଜଣକ ବିକଳ ଚିତ୍କାର କରିଥିଲେ। ଆଉ ତାଙ୍କର ଚିତ୍କାର ଶୁଣି ଗାଁ ଲୋକମାନେ ଦୌଡ଼ି ଆସିଥିଲେ। ଆଉ ଅନେକ ସମୟର ଚେଷ୍ଟା ପରେ ବିଲୁଆ କବଳରୁ ବୃଦ୍ଧଙ୍କୁ ଛଡ଼ାଇବା ସହିତ ସେଇଠି ବିଲୁଆକୁ ମାଡ଼ି ବସିଥିଲେ ଗ୍ରାମବାସୀ। ଆଉ ତାପରେ ଗ୍ରାମବାସୀ ରାଗରେ ପିଟି ପିଟି ବିଲୁଆକୁ ସେଇଠି ଲହୁଲୁହାଣ କରି ମାରି ଦେଇଥିଲେ। ଏପଟେ ବୃଦ୍ଧ ଅରୁଣ ଗମାଙ୍ଗଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ତାଙ୍କର ଚିକିତ୍ସା ହେବା ପରେ ଅରୁଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଥିବା ନେଇ ଡାକ୍ତର କହିଛନ୍ତି।
ତାକୁ ଜ୍ୱରରେ ଯେହେତୁ ୱାଇଲ୍ଡ ଆନିମାଲ୍ କାମୁଡ଼ି ଦେଇଛି, ତାକୁ ଇମ୍ୟୁନୋଗ୍ଲୋବୁଲିନ୍ ଟିକେ ଦରକାର। ଆମର ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ଦେଇଛୁ। ତେଣୁକରି ଇମ୍ୟୁନୋଗ୍ଲୋବୁଲିନ୍ ପାଇଁ ବ୍ରହ୍ମପୁର ବର୍ତ୍ତମାନ ପେସେଣ୍ଟ ଷ୍ଟାବଲ୍ ଅଛି।
ଗାଧୋଇବାକୁ ଗଲାବେଳକୁ ବନ୍ଧରେ ଗାଧୋଇ ସାରିଲି, ସବୁ କଲି, ଆଉ ଲୁଙ୍ଗି ପାଲଟିଲା ପରେ ଆଉ ଯିବି ବୋଇଲା ବେଳକୁ ଆଉ ଗୋଟେ ବିଲୁଆ ଆସିକିରି ମୋତେ କାମୁଡ଼ି ଦେଲା।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।